Welcome to my YouTube channel. ଚାଲ ଆଜି ଆମେ ପାଷ୍ଟ ଟେନ୍ସର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆଲୋଚନା କରିବା। କୌଣସି ଓଡ଼ିଆ ବାକ୍ୟରେ ଆସିଥିଲ, ଆସିଥିଲି, ଆସୁଥିଲେ, ଆସୁଥିଲା, ଆସିଥିଲୁ ଆସେ, ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ବ୍ୟବହାର କରିବା। ନହେଲେ ଉଚ୍ଚାରଣରେ ଆସୁଥିଲା, ଆସୁଥିଲୁ, ଆସୁଥିଲେ, ଆସୁଥିଲି ଆସେ, ସେଇ ବାକ୍ୟଟି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି ଜାଣିବ। ଲେଖିବାର ସୂତ୍ର ହେଉଛି subject plus had plus been plus main ଭର୍ବର ING form plus subject plus OW RW। Subject ମାନେ କର୍ତ୍ତା, ହାଡ୍ ମାନେ ହେଲ୍ପିଂ ଭର୍ବ, ବିନ୍ ମାନେ be verb, MV main ଭର୍ବର ING form ବା ଭି ଫର୍ମ, ଅବଜେକ୍ଟ ମାନେ କର୍ମ, OW ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, RW ମାନେ ରେଷ୍ଟ ୱାର୍ଡ଼ ବା ବଳକା ଶବ୍ଦ। ଚାଲ ଏବେ ଆମେ ସିମ୍ପଲ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଲୋଚନା କରିବା ବା ବିବୃତ୍ତିମୂଳକ ବାକ୍ୟ। ସିଙ୍ଗୁଲାରରେ "I had been eating", ମୁଁ ଖାଇ ଆସୁଥିଲି। ପ୍ଲୁରାଲରେ "We had been eating", ଆମ୍ଭେମାନେ ଖାଇ ଆସୁଥିଲୁ। ଚାଲ ଏବେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ଦେଖିବା। ସିଙ୍ଗୁଲାର ଫର୍ମରେ ଦେଖ, "I had not been eating", ମୁଁ ଖାଇ ଆସୁନଥିଲି, ନାସ୍ତି ସୂଚକ। "We had not been eating", ଆମ୍ଭେ ଖାଇ ଆସୁନଥିଲୁ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ ବା ୟେସ୍ ନୋ କ୍ୱେଶ୍ଚିନ୍। ସିଙ୍ଗୁଲାରରେ "Had the girl been eating?" ଝିଅଟି ଖାଇ ଆସୁଥିଲା କି? ପ୍ଲୁରାଲରେ "Had the children been eating?" ପିଲାମାନେ ଖାଇ ଆସୁଥିଲେ କି? ଚାଲ ଏବେ ଆମେ ଦେଖିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ବ୍ୟବହାର। ଅତୀତର ଦୁଇଟି କାର୍ଯ୍ୟ ମଧ୍ୟରୁ ଦ୍ୱିତୀୟ ବା ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଥମ କାର୍ଯ୍ୟ ବହୁ ସମୟ ପର୍ଯ୍ୟନ୍ତ ଚାଲିଥିଲେ। ଦେଖ ଗୋଟେ example, "My friend Bikash had been waiting for hours when I opened the door." ଯଦି ବୁଝା ପଡ଼ୁନି, ନିଶ୍ଚୟ କମେଣ୍ଟ କରନ୍ତୁ।